ଦିନେ ଜଙ୍ଗଲରେ ବହୁତ ମଜା ହେଉଥିଲା। ମୟୂର ନୀଳମଣି ତାର ପୁଚ୍ଛକୁ ମେଲି ନାଚୁଥିଲା ଓ ସମସ୍ତ ପଶୁପକ୍ଷୀ ସେ ସୁନ୍ଦର ନାଚକୁ ଦେଖୁଥିଲେ। ହଠାତ୍ ସେ ନାଚିବା ବେଳେ ତାର ଗୋଟିଏ ସୁନ୍ଦର ପୁଚ୍ଛ ତଳେ ଖସି ପଡ଼ିଲା ଓ ପବନରେ ବହୁତ ଦୂରକୁ ଉଡ଼ିଗଲା। ଏହା ଦେଖି ନୀଳମଣିକୁ ଖୁବ୍ ଦୁଃଖ ଲାଗିଲା। ସେ କହିଲା, ଆହା, ମୋର କେତେ ସୁନ୍ଦର ପୁଚ୍ଛକୁ ମୁଁ ହରାଇଦେଲି, କିନ୍ତୁ ମୁଁ ତାକୁ ଖୋଜିବାକୁ ଯିବି। ଏହା କହି ସେ ଜଙ୍ଗଲରେ ଏଣେ ତେଣେ ଦୌଡ଼ିଲା ଓ ରାସ୍ତାରେ ବିଭିନ୍ନ ପଶୁପକ୍ଷୀଙ୍କୁ ତା ପୁଚ୍ଛ ବିଷୟରେ ପଚାରିଲା। କିନ୍ତୁ ସମସ୍ତେ କହିଲେ, ଆମେ ଦେଖିନୁ, କିନ୍ତୁ ଆମେ ତୁମକୁ ପୁଚ୍ଛ ଖୋଜିବାରେ ସାହାଯ୍ୟ କରିପାରିବୁ। ଏହା କହି ସମସ୍ତେ ମୟୂର ସାଥିରେ ପୁଚ୍ଛକୁ ଖୋଜିବାକୁ ଲାଗିଲେ। ଶେଷରେ ସେମାନେ ଏକ ଛୋଟ ପକ୍ଷୀର ବସାରେ ସେଇ ମୟୂର ପୁଚ୍ଛଟିକୁ ଦେଖିଲେ, ଯାହାକୁ ଗୋଟିଏ ଛୋଟ ପକ୍ଷୀ ଶାବକ ଘୋଡ଼େଇ ହୋଇ ଶୋଇଥିଲା। ମୟୂରକୁ ତା ବସାରେ ଦେଖି ପକ୍ଷୀ ଶାବକ ଡରିଗଲା। କିନ୍ତୁ ମୟୂର ତାକୁ ଦେଖି ହସି କହିଲା, ଆରେ ରଖ, କାହିଁକି ଡରୁଛୁ? ମୋର ଏଇ ସୁନ୍ଦର ପୁଚ୍ଛ ତମ ପାଖରେ ରହିଲେ ଓ କାମରେ ଆସିଲେ ମୁଁ ଭାରି ଖୁସି ହେବି। ସମସ୍ତେ ମୟୂରର ଦୟା ଦେଖି ଖୁସି ହେଲେ ଓ କହିଲେ, ପ୍ରକୃତ ସୁନ୍ଦରତା ଦୟାରେ ଥାଏ।